ଓଡ଼ିଶାର ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% ରିଜର୍ଭେସନ୍ ଫର୍ ଓବିସି ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତବର୍ଷର ଅନ୍ୟାନ୍ୟ କୌଣସି ରାଜ୍ୟର ପଲିଟିକାଲ ଦଳ, ରିଜିନାଲ ଦଳ ହେଉ କିମ୍ବା ନ୍ୟାସନାଲ ଦଳ ଏଭଳି ନିଷ୍ପତ୍ତି ନେଇନଥିଲେ। ତେଣୁକରି ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, ଆମର ଏମ୍ପି ମାନେ କାଷ୍ଟ ସେନ୍ସସ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଆମ ଦଳ ମଧ୍ୟ 2011 ମସିହା ଆଗରୁ 2011ର କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା। ତାକୁ ପୁଣି ଦୋହରାଇଛନ୍ତି, କାରଣ this is the year of caste census ପାଇଁ ଆମର ଏଇଟା ସେନ୍ସସ୍ ହେଉଛି ଏବଂ ସେନ୍ସସ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଏବଂ ବିଭିନ୍ନ ଉପାୟରେ ଆମେ କେନ୍ଦ୍ର ସରକାରଙ୍କର ନଜରକୁ ମଧ୍ୟ ଆଣୁଛୁ ଏ କାର୍ଯ୍ୟକ୍ରମ ପାଇଁ।
ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି।